Hello guys, welcome back to my channel Singh Sahab 70 ଭାଇ।
और अगर तुम लोग नए हो तो सब्सक्राइब करो, वो जो लाल वाला बटन है उस पर फूट फेंक के मारो या फिर मोमबत्ती, मुझे नहीं पता, बस क्लिक हो जाना चाहिए।
ମାନେ ଆସିକି ଆଜି ଅଫିସରେ ପହଞ୍ଚିଗଲୁ, ଡାଇରେକ୍ଟ ଅଫିସରେ ବ୍ଲଗ୍ ଷ୍ଟାର୍ଟ ଭାଇ। ତ ଆଜି ଘରେ ବ୍ଲଗ୍ ବନେଇ ହେଲାନି, ସକାଳୁ ବାହାରିକି ଗଲି, କାମ ଥିଲା ତ ଅଣ୍ଡା ନେଇକି ଆଇଲି ମୋ ନିଜ ଡାଏଟ୍ ପାଇଁ। ଅଣ୍ଡା ଆଣି ଘରେ ଦେଇ ଦେଇକି ଆଇଲି ମାଆଙ୍କୁ, ଆଉ ବାକି ପଳେଇ ଆଇଲି ଅଫିସ୍। ଅଫିସ୍ ଆସି ଡାଇରେକ୍ଟ ଭାଇର ମୋର ଆଇଲୁ, ଆସିଛୁ। ଆମର କାଲି ପିଜି ପିଲାଙ୍କର ଫଙ୍କସନ୍ ଚାଲିଥିଲା, ଆମେ କାଲି ଆଉ ନଥିଲୁ, ରାତିରେ ଆମ ଡ୍ୟୁଟି ସରିଲା ପଳେଇଥିଲୁ। ତ ଦେଖିବାକୁ ଆଇଲି ସକାଳୁ ଯେ ଷ୍ଟେଜ୍ରେ ଏଇ ସିଏ କିଛି ନାହିଁ।
अरे कहना क्या चाहते हो?
ଶେଷ ଛାଞ୍ଚିତ ହେଇଯାଇ ସରେଇ ଦେଇଛନ୍ତି। କାଲି ସରିଯାଇଛି ନା ପ୍ରୋଗ୍ରାମ୍, ଆଜି ଆଉ କିଛି ନାହିଁ। ଗୋଟାଏ ଦିନ ଥିଲା, ଆମେ ଭାବିଥିଲୁ ଆଜି ରଖିଥିବେ ଶନିବାର ରବିବାର। ତ ଭାଇ 2 ଦିନ ଆମେ ଭାବିଥିଲୁ, ଆଜି ସରିଯାଇଛି, ଭଲ ଠିକ୍ ଅଛି, ସରିଗଲା ଭଲ, ଗୋଟେ ଟେନସନ୍ କ୍ଲିଅର୍। ତ ଭାଇ ଆମେ ଲାଇନ୍ ଫାଇନ୍ କାଟିଦେବା ଯାହା ବି ଦେଇଥିଲୁ, ଆଉ ବାକି ସେ ସାର୍ କହିଲେ କଟିବ ଚାଲ। ଆଉ ରେଡ଼ି ପ୍ରାକ୍ଟିସ୍ ତ ଭାଇ ଜାରି ଥିଲା, ଜାରି ଅଛି। ବାକି କ'ଣ ହେଉଛି ଦେଖାଯିବ, ଭଗବାନର କ'ଣ ଇଚ୍ଛା, ଭଗବାନର କ'ଣ ଆଶୀର୍ବାଦ। ସୋ ଭାଇମାନେ କାମ ଷ୍ଟାର୍ଟ କରିବା। ଆଜି ରବିବାର ଭାଇ, କାମ କରିବା ଇଚ୍ଛା ହେଉନି, କ'ଣ କରିବା, କରିବାକୁ ତ ପଡ଼ିବ। ଚାଲ ଦେଖିବା କ'ଣ ହେଉଛି, କାମ କରିବା, କାମ ଷ୍ଟାର୍ଟ ହଉ। କାମ ଷ୍ଟାର୍ଟ ହେଲେ କାମରେ ମୁଁ ଭାବୁଛି ଗୋଟେ ଭାଇ ତୋତେ ଗିମ୍ବଲ ଆଣିଛି, ଦେଖେଇବି ଚାଲା ଆ ଦେଖିବା। ଗିମ୍ବଲ ଦେଖେଇବି ଭାଇ, ମୋ ଗିମ୍ବଲ ନେଇକି ଆଇଛି, ଗିମ୍ବଲଟା ଦେଖେଇବି। ସେ ଦେଖିନଥିଲା, କହୁଥିଲା ଦେଖିବ। ସେ ବି ଭାଇ, ମୋ ଭାଇ ବି ଗୋଟେ ୟୁଟ୍ୟୁବର।
अरे कहना क्या चाहते हो?
ତମେ ଦେଖିଛ କି ନାହିଁ ମୁଁ ଜାଣିନି। ସେ ବି ଗୋଟେ ୟୁଟ୍ୟୁବର, କିରଣ କୁମାର ବେହେରା ନାଁରେ ଅଛି ତାର ଚ୍ୟାନେଲ୍। ସମସ୍ତେ ସର୍ଚ୍ଚ ମାର, ସବୁ ଠାକୁରଙ୍କର ଆଉ ଆମର କଟକର ଯେତିକ ଭସାଣି, ଗଣେଶ ଭସାଣି, ଦୁର୍ଗା ଭସାଣି, କାଳୀ ଭସାଣି, ବାକି ଠାକୁରଙ୍କର ଯେତେ ଚାନ୍ଦି ମେଢ଼ ଆମର, ବାକି ସବୁ ଜିନିଷ ସେ ବ୍ଲଗ୍ରେ ପାଇପାରିବେ ଆପଣ। ତ ସମସ୍ତେ ଭାଇ ଯାଇକି ବ୍ଲଗ୍କୁ ଜଲ୍ଦି ଜଲ୍ଦି ଦେଖ ଆଉ ଚ୍ୟାନେଲ୍କୁ ତାର ବି ସବସ୍କ୍ରାଇବ୍ କରିଦିଅ, କିରଣ କୁମାର ବେହେରା
नहीं।
YouTube channel. Guys finally ready, ଏବେ ଘରୁ ଯିବା, ଅଲରେଡ଼ି ଲଞ୍ଚ ଟାଇମ୍ ହେଇଗଲାଣି। କାମ ସବୁ ସାରିଲୁ। ଆଜି ରବିବାର ଅଛି ତ ଫାର୍ଷ୍ଟ ଡେ ଫାର୍ଷ୍ଟ ହାଫ୍ରେ ହିଁ କାମ କଲୁ, ସେକେଣ୍ଡ ହାଫ୍ କାମ ହେବନି, ଆଜି କରିବୁନି କିଛି କାମ। ତ ମୁଁ ଗାଧେଇ ପାଧେଇ ରେଡ଼ି ହେଇଗଲି ପୁରା। ମୁଁ ସଦାବେଳେ ଅଫିସରେ ହିଁ ଗାଧାଏ, ତ ସେଥିପାଇଁ ଅଫିସରେ ଗାଧେଇବା ମଜା ଲାଗେ ନା, ସେଥିପାଇଁ ଅଫିସରେ ଗାଧେଇ ପଡ଼ୁଛି। ଆଉ ଚାଲ ଘରେ ଯାଇକି ଫେଣେ ଯାଅ ଇଏ କର, ଜାଣିଥିବ ଟେନସନ୍। ଆଉ ଆରାମରେ ଅଫିସରେ ଗାଧେଇବା ପାଇଁ ଅଛି ସବୁ ଆମର ସୁବିଧା। ଅଫିସରେ ଗାଧେଇ ପାଧେଇ ରେଡ଼ି ହେଇଗଲୁ, ତ ଯିବା ଏବେ ଘରକୁ। ଘରେ କ'ଣ ଖାଇବା ଆଜି? ଅଣ୍ଡା ଭଜା ଆଉ ଭାତ ବୋଧେ। ଅଣ୍ଡା ତ ଦେଇକି ଆସିଛି, ଅଣ୍ଡା ଭଜା କି ତରକାରୀ ଜାଣିନି, ଗଲେ ଜଣାପଡ଼ିବ। ଯିବା, ଯାହା ବି ହେଇଥିବ ଖାଇବା, ଖାଇକି ତାପରେ ଆସିବା। ଡ୍ୟୁଟି ତ କରିବା, ଡ୍ୟୁଟି ପୁରା କରିବାକୁ ପଡ଼ିବ। ବାକି କାମ କରିବୁ ନ କରିବୁ ସେଇଟା ପଛ କଥା। ଆସିଲା ସମସ୍ତେ ଭାଇ ଆସି ପହଞ୍ଚିଲୁ ଘରେ। ଘରେ ଏବେ ଖାଇବା ପିଇବା ଦେଖିବା କ'ଣ ଘରେ ହେଇଛି ମୁଁ ଜାଣିନି, ବାକି ଜଣାପଡ଼ିବ ଗଲା ପରେ ଘରେ। ରେଡ଼ି, ଅଣ୍ଡା ଭାଜୁଛି ମା ବସିକି। କୁହ ଚାଲ। ସୋ ଭାଇମାନେ ଆମେ ଆସି ପହଞ୍ଚିଯାଇଛୁ ଅଲରେଡ଼ି ଅଫିସରେ। ଭାଇ ଅଫିସରେ ଆସିକି ଖାଇ ପିଇକି ଆସିଯାଇଥିଲୁ। ସେପଟେ ବସିଥିଲି ଅଫିସରେ, ତ ବ୍ଲଗ୍ ବନେଇ ନଥିଲି। ଗାଡ଼ି ମୋର ଚାର୍ଜ ଲାଗିଛି, ଏଇ ମୋ ଗାଡ଼ି ଏଠି ଚାର୍ଜ ଲାଗିଛି। ତ ଗାଡ଼ି ଖୋଲିକି ଗିମ୍ବଲଟା କାଢ଼ିବାକୁ ପଡ଼ିବ। ତ ଗିମ୍ବଲ ନାହିଁ, ଗିମ୍ବଲ ଷ୍ଟାଣ୍ଡଟା କାଢ଼ିବାକୁ ପଡ଼ିବ। ଗିମ୍ବଲ ଅଲରେଡ଼ି ମୋ ହାତରେ ଅଛି। ତ ଏଇ ଗାଡ଼ିରୁ ଗିମ୍ବଲଟା କାଢ଼ିକି, ସରି ଗିମ୍ବଲ କହୁଛି ବାର ବାର, ଗିମ୍ବଲ ଷ୍ଟାଣ୍ଡଟା କାଢ଼ିକି ଷ୍ଟାଣ୍ଡଟା ଲଗେଇବି। ତ ଏବେ ଫିଲହାଲ ଆଉ ଆଜିର କିଛି କାମ ନାହିଁ, ସଣ୍ଡେ ଅଛି। ଆଜି କମ୍ପ୍ଲେନ୍ ବି ଭଗବାନ ଦୟାରୁ ଆଜି ଆସିନି। ତ ଚାଲ ଆଜି ଟିକେ ବ୍ଲଗ୍ ହେବ, ଟିକେ ରିଲ୍ ହେବ। ଇନଷ୍ଟାଗ୍ରାମ ଆଇଡ଼ି ମୋର ସିଂ ସାହେବ 70, ଯାହା ୟୁଟ୍ୟୁବ୍ ଚ୍ୟାନେଲ୍ ନାଁ ସେଇଆ। ତ ସମସ୍ତେ ଯାଇକି ଇନଷ୍ଟାରେ ବି ଫଟାଫଟ ଫଲୋ କର ମୋତେ ଭାଇମାନେ। ଆଉ ବାକି ହେଲା ଏବେ ଏଠୁ କାମ ସାରି ସିଧା ଯିବି ନରାଜ। ଆଜି ମୁଁ ଡ୍ୟୁଟିରେ ପଳେଇବି ଟିକେ ଜଲ୍ଦି, 5:30 ବେଳକୁ, 6ଟା ବେଳକୁ ଯିବି ନରାଜ। ତ ନରାଜ ଯାଇକି ବୁଲାବୁଲି କରି ଆସିବା, ତାପରେ ଦେଖିବା। ହଁ ଠିକ୍ ଅଛି, ଚାଲ ଆମେ ଏବେ ଚାଲ ତ ଯିବା ଛାତ ଉପରକୁ ଆମର ସର୍ଭିସ୍ ବିଲ୍ଡିଂର, ଯାଇକି ଟିକେ ମଜା ନେବା, ଭ୍ୟୁ ନେବ। ମୋର ଗିମ୍ବଲରେ କେମିତି ଭ୍ୟୁ ଆଉଛି ସେଇ ଭ୍ୟୁଟା ନେବା। ତ ଭାଇ ଗିମ୍ବଲ ମୋର ପୁରା ରେଡ଼ି ଅଛି ଅବଜେକ୍ଟ। ଆଉ ବାକି ଏଠି ଦେଖିପାରୁଥିବ ସନସେଟ୍ର ଭ୍ୟୁଟା ଦେଖ।
ହ୍ୟାଲୋ ଭାଇମାନେ, ରେଡ଼ି ଭାଇମାନେ? କ'ଣ କରିବା, ରିଲ୍ ଦୁଇ ଚାରିଟା ବନେଇ ବୋଲି ରଖିଛି। ବାକି ସେଇଥିପାଇଁ ଗିମ୍ବଲ୍ କାଢ଼ିକି ନେଇକି ଆଇଲି। ଦେଖିବା କ'ଣ ହେଉଛି। ଇଚ୍ଛା ହେଲେ ରିଲ୍ ଟିକେ ବନେଇବା। ଏଇଟା ଆମ ଭ୍ୟୁ, ଏଇଟା ଆମ ବ୍ୟାକ୍ ସାଇଡ଼୍ ଭ୍ୟୁ। ଆଉ ଦେଖିବ ଭ୍ୟୁ। ଦେଖ, ଆଜି କାମ ହେଇଛି। ଦେଖ, ଫାର୍ଷ୍ଟ ହାଫ୍ରେ ପୁରା ଟୋଟାଲ୍ ସବୁ ଜାଗା କାମ କରିଦେଇଛୁ। ବାକି ଉପର ଗୁଡ଼ା ସବୁ ଅଛି, ବାକି କରୁନୁ। କରିବା, ଜଲ୍ଦି ଜଲ୍ଦି ସାରିଦେବା। ଏଇଟା କରିକି ସରିଲା ପରେ ହିଁ କିଛି ଆମର ହେଇପାରିବ କାମ। ତ ଭାଇ ରେଡ଼ି। ଏବେ ଫିଲହାଲ ବଡ଼ିର କଣ୍ଡିସନ୍ ପୁରା ଖରାପ ଅଛି, ଟିକେ ରେସ୍ପଣ୍ଡ କରୁନି ବଡ଼ି। ବହୁତ ଦିନ ପରେ ଜିମ୍ ଯାଉଛି ତ ରେସ୍ପଣ୍ଡ କରୁନି। ଦେଖିବା କ'ଣ ହେବ। ଚାଲ ଯିବା। କାମ ସବୁ ସରିଛି, ଆଉ କିଛି କାମ ନାହିଁ ବାକି। ଆଜି ଯିବି ବୁଲିବାକୁ ଟିକେ ନରାଜ ଆଡ଼େ ଯିବି। ନରାଜରୁ ଆଇଲା ପରେ ତାପରେ ଘରେ, ଆଉ କିଛି କାମ ନାହିଁ। ମାର୍କେଟ ତ ଆଜି ନାହିଁ ବେଶୀ ଫିଲହାଲ, ମାର୍କେଟରେ କିଛି ଅର୍ଡ଼ର ବି ନାହିଁ। ଫୋନ୍ ମାରିକି ବୁଲେଇ ଦେଇଛି। ଯଦି ହେବ କ୍ୟାରେଟ୍ ଯଦି ଉଠେଇ ପାରିବା, ଉଠେଇଦେବା ଯାଇକି ଫଟାଫଟ। ଚାଲ ଯିବା। ତ ଗାଇଜ୍, ଏବେ ଟିକେ ଗିମ୍ବଲର ୟୁଜେସ୍ ବିଷୟରେ ଶିଖୁଥିଲି। ତ ଗିମ୍ବଲ କେମିତି ୟୁଜ୍ ହେଉଛି, କ'ଣ ହେଉଛି, ତ ଦେଖିକିନା ପ୍ରାକ୍ଟିସ୍ କରୁଥିଲି। ସମସ୍ତେ ଜାଣିଛ, practice makes a man perfect, ସମସ୍ତେ ଯେମିତି ଜାଣିଛ ଭାଇ। ତ ଭାଇ, ପ୍ରାକ୍ଟିସ୍ କଲେ ହିଁ ଭାଇ ସବୁ ଜିନିଷ ହେବ, ସକ୍ସେସ୍ ହେବ। ଆଉ ଏମିତି କେଉଁ ଜିନିଷ ନାହିଁ ଯେ ଆମେ ଆଜି ଚାହିଁବା ଆଉ କାଲି ହେଇଯିବ, ସେମିତି କିଛି ଜିନିଷ ହିଁ ନାହିଁ। ତ ଭାଇ ଚାଲ, ଗିମ୍ବଲର ଗୋଟେ ବହୁତ ଭଲ ଜିନିଷ ଦେଖିବାକୁ ପାଇଲି ସୁଟ୍ କଲାବେଳେ। ଗିମ୍ବଲର ଅଛି ଗୋଟେ, ମାନେ ଅଛି ସେଟିଂ ଅଛି, ଯେଉଁଟାକି ତାର କ'ଣ ଅଛି କି ଜୁମ୍ ଗୋଟେ ଅଛି। ସେଇଟା ମାନେ ଅନ୍ କଲେ ଗିମ୍ବଲ ମୋ ଫେସ୍କୁ ଡିଟେକ୍ଟ କରିକି ମୁଁ ଯୁଆଡ଼େ ବି ମାନେ କଥା ହେଉଛି କି କ'ଣ ହେଉଛି, ଗିମ୍ବଲ ତା ହିସାବରେ ତା ନିଜକୁ ସେଟ୍ କରୁଛି। ତ ଭାଇ ଦେଖିପାରୁଥିବ, ଏ ଦେଖ, ମୁଁ ଯୁଆଡ଼େ ଯୁଆଡ଼େ ବୁଲଉଛି ସିଆଡ଼େ ସିଆଡ଼େ ହିଁ କଥା ହେଉଛି। ବାକି ମୁଁ ଥୋଇ ବି ଯଦି ଦେବି ନା, ତ ଥୋଇଦେଲା ପରେ ବି ସେ ମୋତେ ହିଁ ଫୋକସ୍ କରିବ। ତ ଭାଇ ଏ ଦେଖ, ଫୋକସ୍ କରି କରି ଗଲା। ଏ ଦେଖ ସିଧା, ଏ ଦେଖ, ମୁଁ ଯୁଆଡ଼େ ଯୁଆଡ଼େ ଯିବି ସିଆଡ଼େ ସିଆଡ଼େ ଯିବ। ଏ ଗୋଟେ ଜିନିଷ ମୋତେ ସବୁଠୁ ବେଷ୍ଟ ଲାଗିଲା ଆର। ମୋତେ ଏ ସେଟିଂଟା ମୁଁ ମାନେ ଦେଖିଥିଲି ୟୁଟ୍ୟୁବରେ, ବାକି ଜାଣିନଥିଲି କେମିତି କ'ଣ ଆର ସେଟିଂ ୟୁଜେସ୍ କେମିତି କ'ଣ। ତ ଭାଇ ମାନେ ଦେଖିଲି, ଆଜି ଦେଖିଲି, ଶିଖିଲି, ୟୁଟ୍ୟୁବ୍ ଦେଖିଦେଇ ଜାଣିଲି। ତାପରେ ବା ମଜାଟା ଅଲଗା ଟାଇପ୍ର ଗୋଟେ ଲାଗୁଛି। ମାନେ ମୁଁ ଯୁଆଡ଼େ ଯୁଆଡ଼େ ମୁଭ୍ କରୁଛି, ସିଆଡ଼େ ସିଆଡ଼େ ମୋ ସହିତ ମୋ ମୋବାଇଲ ବି ମୁଭ୍ କରୁଛି। ମୋତେ ସୁବିଧା ହେବ ବହୁତ, ମାନେ ବହୁତ ସୁବିଧା ହେବ ଏଥିରେ ବ୍ଲଗ୍ ବନେଇବାକୁ କି କିଛି ବି ପ୍ରାଙ୍କ ଭିଡ଼ିଓସ୍ ବନେଇବା ପାଇଁ ହଉ କି ଯାହା ବି ହଉ। ପ୍ରାଙ୍କ ଭିଡ଼ିଓସ୍ ଆସିବ ଭାଇ, ଏଇ ଗିମ୍ବଲର ହିଁ ଅପେକ୍ଷା ଥିଲା। ଗିମ୍ବଲ ଆସିଯାଇଛି, ତ ପ୍ରାଙ୍କ ଭିଡ଼ିଓସ୍ ନିଶ୍ଚିତ ଆସିବ। ସମସ୍ତେ ଦେଖିବ ଭାଇ ଚ୍ୟାନେଲକୁ, ସବୁ ଭଲ ଭଲ ଭିଡ଼ିଓ ଦେଖିବା ପାଇଁ ଭାଇମାନେ। ତ ଭାଇ ଆଜିର ପାଗ ପୁରା ଅଲଗା ପ୍ରକାର, ମୌସମ ପୁରା ଅଲଗା ପ୍ରକାର। ଏବେ ମୁଁ ବାହାରିକି ଯିବି। ଫିଲହାଲ କାମ ସବୁ ସରିଲାଣି। ମୁଁ ବି ଆମ ସର୍ଭିସ୍ ବିଲ୍ଡିଂ ଉପରେ ଛିଡ଼ା ହେଇଛି, ଛିଡ଼ା ହେଇ ଭ୍ୟୁ ନେଉଛି ଆମର ସାମ୍ନାର। ତ ଏବେ ଯିବି ସିଆଡ଼େ ଯିବି, ଆମର ଏଠିକି ଯିବି। ଏମିତି ହେଲେ କେମିତି ହେବ? ମୁଭ୍ ଅନ୍। ଉପରୁ ଉଠ, ଉପରୁ ଉପରୁ ଉପରୁ। ଭାଇ ଉଠ, ଭାଇ ଉଠ। ଭାଇ ଶୋଇଗଲ କ'ଣ ଭାଇ? ରେଡ଼ି ଭାଇ। ଅଳ୍ପ ଭାଇ ଗୋଟେ ସେନ୍ସ କରିପାରୁନଥିଲେ, ସେଥିପାଇଁ ଭାଇ ପଳେଇଥିଲେ, ଶୋଇଯାଇଥିଲେ। ଏବେ ସେନ୍ସ କଲେ ତ ବଢ଼ିଆ ସେନ୍ସ। ରେଡ଼ି, ହଁ ଚାଲ। ତ ଭାଇ ଭ୍ୟୁ ଦେଖୁଛ ଆମର, ଏଇଟା ସର୍ଭିସ୍ ବିଲ୍ଡିଂର ଛାତ ଉପରର। ଏଇଟା ଆମ ଇଲେକ୍ଟ୍ରିକାଲ ପ୍ୟାନେଲ୍ ରୁମ୍ ପଛପଟେ। ତ ବାକି ଏବେ କିଛି ଫିଲହାଲ କାମ ନାହିଁ, ଏବେ କାମ ସରେଇ ସାରିଲିଣି, ଏବେ ରେଡ଼ି ହେଇଯାଇଛି। ମୁଁ ଦିନରେ ଆଜି ଗାଧେଇକି ପଳେଇଥିଲି ଘରକୁ, ଆଉ ଗାଧୁଆ ପାଧୁଆ କିଛି କାମ ନାହିଁ, ଜିମ୍ ବି ଆଜି ନାହିଁ। ତ ସଣ୍ଡେ ଟିକେ ଯିବା ତ ଭାଉଜକୁ ନେଇକି ଆମର ନରାଜ ଟିକେ, ସେଠି ଚା ପିଆ ପିଇ ହେବ, ଚା ପିଇଦେବା, ଟିକେ ଗୋଟେ ରାଉଣ୍ଡ ମାରିବା, ତାପରେ ସିଧା ପଳେଇ ଆସିବା ଘରକୁ। ତାକୁ ଘରେ ଛାଡ଼ିଦେବା। ସେ ଆଜି ଗାଡ଼ି ନେଇକି ଯିବ, ଗାଡ଼ି ତାର କ'ଣ କାମ ଅଛି କହିଛି, ତ ଗାଡ଼ି ତାକୁ ଦେବା। ଗାଡ଼ି ଦେଇ ଦେଇକି ଆମେ ସିଧା ପଳେଇବା ଘରକୁ। ଆଜି ମାର୍କେଟ କିଛି ନାହିଁ ଯେମିତି ଜାଣିଛ। ଯଦି ପିଲାମାନେ ଡାକିବେ ଯିବା, ତାଙ୍କ ସାଙ୍ଗେ ଟିକେ ଚା ଫା ମରା ହେବ ତାପରେ। ତ ଭାଇମାନେ, ଆମେ ଆସିକି ପହଞ୍ଚିଲୁ ଫାଇନାଲ୍ ଘରେ। ତ ଏବେ ମାର୍କେଟ ଯିବା। ଏବେ ଆସିଲି ମାର୍କେଟରେ, ତ ଦୁଇଟା କଲେକ୍ସନ୍ ଯିବା, ବାକି ଦେଖିବା ହେଉଛି କି ନାହିଁ ମୁଁ ଜାଣିନି। ଯାଉଛି ଗୋଟେ ରାଉଣ୍ଡ ମାରିଦେବି, ଯଦି ହେଇପାରିଲା ବହୁତ ଭଲ କଥା, ପଇସା ପଠେଇବି ହେଇଯିବ। ତ ଚାଲ ଯିବା ମାର୍କେଟ। ମାର୍କେଟ ଯାଇ ଦେଖିବା କ'ଣ କଲେକ୍ସନ୍ ହେଉଛି କ'ଣ ନାହିଁ, ତାପରେ ସିଧା ଘରକୁ ଆସିବା। ଆଉ ଘରକୁ ଯାଇକି ଲାଭ କିଛି ନାହିଁ। ତ ଘର ଅଧାରୁ ହିଁ ପଳେଇ ଚାବି ପଡ଼ିଗଲା, ଚାବି ଗିରଗିସ୍। ତ ଚାଲ ଯିବା ଫଟାଫଟ ଯାଇ ମାର୍କେଟ ଦେଖିବା କ'ଣ ଅଛି କ'ଣ ନାହିଁ। ମାର୍କେଟରୁ ଆସିବା, ତାପରେ କଥା ହେବା। ଚାଲ।
ସୋ ଭାଇମାନେ, ଆସି ପହଞ୍ଚିଗଲୁ ଘରେ ଫାଇନାଲ୍। ତ ଏବେ ଖାଇବା କହିଛି ଚକୁଳି, ମାଛ, ଚିକେନ୍ ତ ଦିଆଡ଼ୁ ଆସିଥିଲା। ଦାନା ନେଇଯିବ, ଦାନା ନେଇକି ଶୋଇବା। ଚାଲ ଭାଇ, ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କର, କମେଣ୍ଟ କର, ସେୟାର କର, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ କେହି ବି ଭୁଲନି। ଏଠି କ'ଣ ଚାଲିଛି ଦେଖ ସବୁ। ଏଇଟା ହେଲା ଆମ ଫ୍ୟାମିଲି ରେଡ଼ି। ଚାଲ ଶୋଇବା, ଦେଖା ହବ ନେକ୍ସଟ ବ୍ଲଗ୍ରେ। ଜୟ ଶ୍ରୀରାମ, ଜୟ ଜଗନ୍ନାଥ। ଏଇଠି ସିନ୍ ଦେଖ, ଏଇଠି ସିନ୍ ଦେଖ, ଏଇଠି ସିନ୍ ଦେଖ, କ'ଣ ଚାଲିଛି ଦେଖ। ଏଇଠି ଦେଖ, ଗୋଟେ ଚୁଇଁ ଧରିଛି, ଆଉ ଗୋଟେ ଚୁଇଁକୁ ଦେଖ କ'ଣ ଚାଲିଛି। ଖୁସି ଦେଖ।
ଗୋଡ଼ ଗାଡ଼ି ଚଲେଇ।
ଗୁଲୁ, ଗୁଲୁ, କିଏ ସିଏ? ଗୁଲୁ, ସିଏ କିଏ?
ଇଲୋ, ପଡିଯିବ ଲୋ ସେ। ଇଲୋ ମାଲୋ, ସେ ପଡିଯିବ।
ସିଏ ଧରିବ ଛୁଆକୁ ଦେଖ।